ଦୀର୍ଘ 4 ବର୍ଷ ହେଲା ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। ମରାମତି ହୋଇପାରୁନି ଟ୍ରାନ୍ସଫର୍ମର, ହଇରାଣ ହେଉଛନ୍ତି ଲୋକେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଟା ପାୱାର ଡିଭିଜନ ବିଶୋଇ ସେକ୍ସନର। ବିଜାତଳା ବ୍ଲକ ଖେଜୁରୀ ଝରଣସାହି ଗ୍ରାମବାସୀମାନେ ଦୀର୍ଘ 4 ବର୍ଷ ହେଲା ହଇରାଣ ହେଉଛନ୍ତି। ସେଠାକାର ବିଦ୍ୟୁତ ଟ୍ରାନ୍ସଫର୍ମର ଖରାପ ହୋଇଯାଇଥିବା ବେଳେ ମରାମତି କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେବେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ସେଥିପାଇଁ ଗ୍ରାମବାସୀ ବିଶୋଇ ଟାଟା ପାୱାର ଅଫିସରେ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅନୁରୋଧ କରିବା ସହ 7 ଦିନ ମଧ୍ୟରେ ମରାମତି କରିବାକୁ ଅନୁରୋଧ କରିଛନ୍ତି।
ଏଠି ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ ଆମେ 4 ବର୍ଷ ହେଲା ଆମ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ 3-4 ଥର ଆସିକି ଏଠି ଅଫିସରମାନଙ୍କୁ ବି କମ୍ପ୍ଲେନ୍ କରିଥିଲୁ କି ଆମ ଟ୍ରାନ୍ସଫର୍ମର ଶୀଘ୍ର ଆମକୁ ମରାମତି କରିଦିଅନ୍ତୁ। ହେଲେ କେହି ସେ ପ୍ରତି ପଦକ୍ଷେପ ନେଲେ ନାହିଁ କି କିଛି କାମ ବି ହେଇପାରିଲା ନାହିଁ। ତ ଏପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଛୁ। ଏତିକି କହେ ଯେ ଯଥାଶୀଘ୍ର କାମ ହେଉ କି ଆମକୁ ସରକାରର ସୁବିଧା ମିଳୁ।
ତେବେ 7 ଦିନ ଭିତରେ ଏହାର କୌଣସି ସମାଧାନ ନ ହେଲେ ବିଦ୍ୟୁତ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।